ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ରାଜ ରାନୀକୁ ସେଠି ଉଦ୍ଧାର କରିକି ନେଇ ଆସିବେ ଆଉ ସୋଫା ଉପରେ ବସେଇକି ରାନୀକି କହିବେ କି ରାନୀ, ଆଖି ଖୋଲ ପ୍ଲିଜ୍, ମୋ କଥା ଶୁଣ ଟିକେ। ତାପରେ କୌଶଲ୍ୟା କହିବେ, ରାନୀ, ଆଖି ଖୋଲ, ରାଜ ତୁ ବ୍ୟସ୍ତ ହନି, ଧୈର୍ଯ୍ୟ ଧର। ତାପରେ ରାଜ କହିବେ, କେମିତି ଧୈର୍ଯ୍ୟ ଧରିବେ ପିଇସୀମା? ତାପରେ ସାନଭି କହିବେ, ଭାଇ, ତୁ ଭାଉଜଙ୍କ ଆଖିରେ ପାଣି ଛାଟ। ତାପରେ ପାଣି ଛାଟିଲାରୁ ରାନୀ ଅନେଇବେ, କହିବେ, ରାନୀ, ତୁମେ ଠିକ୍ ଅଛ? ରାନୀ କହିବେ, ହଁ, ମୁଁ ଠିକ୍ ଅଛି, ହେଲେ ମୋତେ ଘେରିକି କାହିଁ ଅଛନ୍ତି? ମୋତେ ଏମିତି ଦେଖୁଛନ୍ତି କ'ଣ ପାଇଁ? ତାପରେ ସେ ପୋଡ଼ି ହେଇଯାଇଥାନ୍ତେ ବୋଲି ତାଙ୍କୁ ସାନଭି ତାଙ୍କ ଘର ଲୋକ କହିବେ, ହେଲେ ମୁଁ ସେଠିକି କେମିତି ଗଲି? ମୋର ତ କିଛି ବି ମନେ ନାହିଁ। ତାପରେ କହିବେ, ତୁମର କିଛି ମନେ ଅଛି? ରାଜ କହିବେ ସେ ବିଷୟରେ? କହିବେ, ନା, ମୋର ଖାଲି ଜୁସ୍ କଥା ମନେ ଅଛି। ତାପରେ ରାଜ କହିବେ, ମୋର ବି ସେଇ ଜୁସ୍ କଥା ମନେ ଅଛି, ତାପରେ ମୋ ମୁଣ୍ଡ କ'ଣ ହେଇଗଲା। ତାପରେ ସେଠି ଅଭି କହିବେ କି ଜୁସ୍ କିଏ ଦେଇଥିଲା? ତାପରେ ସେ କହିବେ, ସାନଭି ଦେଇଥିଲା। ସାନଭି କହିବେ କି ନାଇଁ, ମୋତେ ତ ମାମା ଦେଇଥିଲେ। ତାପରେ ସେ ସୁଲେଖା ଉପରେ ଚିଡ଼ୁଥିବେ। ରାନୀ କହିବେ, ନାଇଁ, ତାଙ୍କୁ କିଛି ବି କୁହନ୍ତୁନି, ମୋର ତ କିଛି ହେଇନି ନା। ସାବିତ୍ରୀ ବଡ଼ଦିନରେ ଆମେ ପୂଜା ଉପରେ କନସେନ୍ଟ୍ରେଟ୍ କରିବା କଥା, ଏସବୁ ଉପରେ ନୁହଁ। ତାପରେ ସମସ୍ତେ ପୂଜା କରିବାକୁ ବାହାରିବେ ଆଉ ସେଠି କୌଶଲ୍ୟା କହିବେ କି ସୁଲେଖା, ତୁ ପୂଜା କର। ସୁଲେଖା କହିବେ, ମୁଁ କାହିଁକି ପୂଜା କରିବି? ଏଠି ଘରର ଝିଅ ଅଛି ନା ପ୍ରୀତି, ପ୍ରୀତି ସେ ପୂଜା କରିବ। କୌଶଲ୍ୟା କହିବେ, ଏସବୁ ସୁଦଶା ବ୍ରତ ଗୋଟେ ସଧବା ନାରୀର ପ୍ରତୀକ ଅଟେ, ତାକୁ ପୂଜା କରିବାକୁ ଦିଆଯାଉ, ଆଉ ତୁ କ'ଣ କହୁଛୁ ସେ ଝିଅ ପ୍ରୀତି ପୂଜା କରିବ ବୋଲି? ତାପରେ କହିବେ, ହଁ, ପ୍ରୀତି ଭଲ ବର ପାଇବ ବୋଲି ସେ ମାନସିକ ରଖି ପୂଜା କରିପାରିବ। ତାପରେ ତାଙ୍କ ମା' କହିବେ କି ହଁ, ଠିକ୍ ଅଛି, ପ୍ରୀତି ଏତେ ଦିନ ପରେ ଘରକୁ ଫେରିଛି, ତାକୁ ପୂଜା କରିବାକୁ ଦିଆଯାଉ। ତାପରେ କୌଶଲ୍ୟା କହିବେ, ହଉ ଠିକ୍ ଅଛି। ତାପରେ ପ୍ରୀତି ଯାଇକି ପୂଜା କରିବେ। ପୂଜା କରିସାରିଲା ପରେ ସେ ଆଳତି ବୁଲଉଥିବେ, ରାନୀ ତାଙ୍କଠୁ ଆଳତି ନେଇଯିବେ। କହିବେ, ଏସବୁ ଗୋଟେ ବିବାହିତ ନାରୀ ହିଁ କରିପାରିବ, ତମେ ଏସବୁ କରିପାରିବନି। ଆଉ ଏସବୁ ଟିକେ ପ୍ରୀତିକୁ ଖଟକା ଲାଗିବ। ପ୍ରୀତି କହିବେ, ତମେ ମୋଠୁ ଛଡ଼େଇକି କାହିଁ ନେଲ? ମୁଁ ତ ଦେବୀ ମାଆଙ୍କ ଆଳତି କରୁଥିଲି। ତାପରେ ସେ କହିବେ କି ନାଇଁ, ଏସବୁ ବିବାହିତ ନାରୀ ହିଁ ଜଣେ କରିପାରିବ। ତାପରେ ସେ ତାଙ୍କର ବ୍ରତ ଭାଙ୍ଗିବେ, ରାଜକୁ, ସୁଲେଖା ତାଙ୍କ ବରକୁ ଆଉ ରାନୀ ତାଙ୍କ ବରକୁ ବ୍ରତ ଭାଙ୍ଗିବା ପାଇଁ ସବୁ ବିଧି କମ୍ପ୍ଲିଟ୍ କରିବେ। ତାପରେ ସମସ୍ତେ କହିବେ କି ହଁ ହଁ, ରାଜ ବି ତୁମ ପାଇଁ ଉପାସ କରିଛି ନା ରାନୀ, ତାର ବି ବ୍ରତ ଭାଙ୍ଗ। ସମସ୍ତେ ହସିବାକୁ ଲାଗିବେ। ତାପରେ ଜୟଙ୍କ ଭାଇ କହିବେ, ଅଭି କହିବେ, ଯଦି ଭାଇ ଥାନ୍ତେ ଭଲ ହେଇଥାନ୍ତା। କୌଶଲ୍ୟା କହିବେ, ହଁ, ସେ ଥିଲେ ତ ବହୁତ ଭଲ ହେଇଥାନ୍ତା, ହେଲେ ସେ ଫେରିବାକୁ ଆହୁରି 3-4 ଦିନ ଲାଗିବ, ତା ତୀର୍ଥ ସରିବାକୁ ଅଛି। ଆଉ ସେପଟେ ରାଜ ଭାବୁଥିବେ କି ଏସବୁ କେମିତି ହେଇଗଲା ରାନୀଙ୍କ ସହିତ। ଆଉ ସେ ଭାବୁଥିବେ କି ସେ ଝିଅ କିଏ? ମୁଁ ହାତକୁ ରାନୀକୁ ଏତେ ଜୋର ଧରିଥିଲି, ହେଲେ ମୋ ହାତ ଏମିତି ଛଡ଼େଇ ଦେଲା କିଏ? କିନ୍ତୁ ଅଭି ବୁଝିଥିବେ କି ସେ ଡ୍ରାଇଭର କହିଥିବ କି ମୁଁ କେମିତି ନିଆଁ ଲାଗିଲା ଜାଣିନି, କିନ୍ତୁ ସିକ୍ୟୁରିଟି ଗାର୍ଡ଼ ସେ ଅଭିଙ୍କୁ କହିଥିବ କି 3 ଜଣ ଏଇଠି ଥିଲେ ଆଉ ଦୌଡ଼ା ଦୌଡ଼ି ହେଇକି ସେ ଯାଇଛନ୍ତି, ଆଉ ତା ମାନେ ଏଇଠି କିଏ ଆମକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛି। କିନ୍ତୁ ରାଜ ରୁମ୍ ଭିତରେ ବହୁତ ବ୍ୟସ୍ତ ଥିବେ। ତାପରେ ସେଠିକି ପ୍ରୀତି ଆସିବେ, କହିବେ, ଭାଇ, ତୁମକୁ ବହୁତ ଡର ଲାଗୁଛି ନା? ତାପରେ ରାଜ କହିବେ, ହଁ, ମୋତେ ବହୁତ ଡର ଲାଗୁଛି। ମୁଁ ତ ଏଇଆ ଭାବୁଛି କି ତୁ ପ୍ରୀତି, ତୁ କ'ଣ ମୋ ରୁମ୍କୁ ଆଗରୁ ଆସିଥିଲୁ କି? ଏବେ ଆସିଥିଲୁ କି? ତାପରେ ପ୍ରୀତି ଡରିଯିବେ, କାହିଁକି ନା ଏସବୁ ତ ପ୍ରୀତି ହିଁ କରିଥିବେ ନା।